ତେବେ ଆସନ୍ତୁ ଆଲୋଚନା ଆଗେଇ ନେବା। କେଜରିୱାଲଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, କିନ୍ତୁ ରାଜନୀତି ବିଶେଷଜ୍ଞ କ'ଣ କହୁଛନ୍ତି ଆସନ୍ତୁ ଜାଣିବା। ଏ ପରିପ୍ରେକ୍ଷୀରେ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ପ୍ରୀତିଶ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ମୁଁ ଏ ଆପ୍ର ବିଜୟରୁ ଆରମ୍ଭ କରିବିନି, ମୋର ସିଧାସଳଖ ଆପଣଙ୍କ ପ୍ରଶ୍ନ ରହିବ। 2019 ସାଧାରଣ ନିର୍ବାଚନରେ 7ରୁ 7 ଲୋକସଭା ଆସନ ଆଜ୍ଞା ବିଜେପିକୁ ଗଲା। ବର୍ଷେ ହୋଇନି ବିଧାନସଭା ନିର୍ବାଚନରେ ବିଜେପିକୁ ମାତ ଦେଇକରି ବର୍ତ୍ତମାନ ଆପ୍ ସରକାର ଗଠନ କରିବା ପାଇଁ ଯାଉଛି। 2015 ବି ସମାନ ଅବସ୍ଥା ଥିଲା। 2014 ଲୋକସଭା ନିର୍ବାଚନ କଥା ଆପଣ ମନେ ଥିବ, ବିଜେପି 7 କିନ୍ତୁ ବିଧାନସଭାରେ 3। ଦିଲ୍ଲୀର ଏ ଯୋଉ ବିଜୟ, ବାରମ୍ବାର ଏ ଯୋଉ ବିଜୟର ଯୋଉ ଧାରା ରହିଛି, କ'ଣ ସୂଚାଉଛି?
ମୁଁ ତ କହିବି ଦିଲ୍ଲୀରେ ଗୋଟେ ଲୋକାଲ ଲିଡର ଯେଉଁ ବିଜେପି ତାର ଗୋଟେ ଠିଆ କରିପାରିନି। ଏଥର ବି ଯେମିତି ତାଙ୍କୁ ଚ୍ୟାଲେଞ୍ଜ ଦିଆଗଲା ଯେ ତୁମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ତ ସେତେବେଳେ ସବୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତାଙ୍କର ଘୋଷଣା କରିନଥିଲେ। ଆଉ ଗଲାଥର ବି ଯେଉଁ ଘୋଷଣା କରିଥିଲେ କିରଣ ବେଦୀଙ୍କୁ, ସେ କେଜରିୱାଲଙ୍କ ସାମ୍ନାରେ ଡିବେଟ୍ରେ, କଥାବାର୍ତ୍ତାରେ, ଆର୍ଗୁମେଣ୍ଟରେ ସେ ପଛରେ ପଡ଼ୁଥିଲେ। ଏବେ ବି ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ତ ଉଣା ହେବାର ମୁଁ କୌଣସି ଇଏ ଦେଖୁନି, କିନ୍ତୁ ଯେଉଁ ଲୋକାଲ ନିର୍ବାଚନ, ଯେମିତି ଏବେ ନିକଟରେ ଆମର ଝାଡ଼ଖଣ୍ଡରେ ନିର୍ବାଚନ ହେଲା, ତାର ପୂର୍ବରୁ ମହାରାଷ୍ଟ୍ରରେ ନିର୍ବାଚନ ହେଲା, ତାର ପୂର୍ବରୁ ସେଇ ସମୟରେ ହରିୟାଣାରେ, ସବୁଥିରେ ବିଜେପିର ଯେଉଁ ବିଜୟ ସେ ଲୋକସଭା ତୁଳନାରେ ବହୁତ ଉଣା ହେଇଛି। ଝାଡ଼ଖଣ୍ଡରେ ବିଦେଶ ଅନ୍ୟମାନେ ସରକାର ଗଢ଼ିଛନ୍ତି, ମହାରାଷ୍ଟ୍ରରେ ବି ବିଜେପି ଅଧିକ ସିଟ୍ ମିଳିଥିବା ସତ୍ତ୍ୱେ ଅନ୍ୟମାନେ ସରକାର ଗଢ଼ିଛନ୍ତି। ସେଥିରୁ ଯେ ଲୋକାଲ ଯେଉଁ ନେତା ର ବୋଧେ ସମସ୍ୟା ରହିଛି, ସେଟାକୁ ବୁଝିବା କଥା।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଗୋଟିଏ ବାକ୍ୟରେ କହିବା ପାଇଁ ଗଲେ ମୋଦିଙ୍କୁ ଲୋକ ଆପଣାଉଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଭାବରେ କେଜରିୱାଲଙ୍କ ଉପରେ ଭରସା ପ୍ରକଟ କରୁଛନ୍ତି।
ନାଇଁ, ତାହା ତ ଜଣାପଡ଼ୁଛି। ଯେମିତି ମୋଦି ଯେତେବେଳେ ତାଙ୍କର ସେ କହୁଛନ୍ତି, ଯେଉଁ ସ୍ତରରେ ସେ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଛନ୍ତି, ତାଙ୍କର ଭାଷଣରେ ଲୋକଙ୍କୁ ଗ୍ରହଣୀୟ ମନେ ହେଉଛି, କିନ୍ତୁ ତାଙ୍କର ଯେଉଁ ସାଙ୍ଗରେ ଅଛନ୍ତି ଏବେ ସେମାନେ ବୋଧହୁଏ ଏତେ ଦକ୍ଷ ଜଣାପଡ଼ୁନାହାନ୍ତି। ଅନେକ ସମୟରେ ମୋଦିଙ୍କୁ ବି ମୁଁ କହିବି ସେମାନେ ଭୁଲ ଯେଉଁଟା ସଲାହ ବି ଦେଉଥିବେ ବୋଧହୁଏ। ସେଇଥିପାଇଁ ମୋଦି ଅନେକ ସମୟରେ ଯେଉଁ ଆଡାମେଣ୍ଟ ରହନ୍ତି, ଇଗୋଇଷ୍ଟ ହେଇକି ରହନ୍ତି, ସେଟା ବି ତାଙ୍କର ଦୂର ହେବା କଥା। ଏଇ ନିର୍ବାଚନରୁ ଗୋଟେ ଶିକ୍ଷା ମିଳିବା କଥା ଯେ ଆମେ ଯେଉଁ ଜନତା ଆମକୁ 2 ବର୍ଷ ତଳେ କି ବର୍ଷେ ତଳେ ଏତେ ଭାରି ବହୁମତରେ ଦେଇକରି ଜିଣେଇଥିଲେ, ଏବେ ତାକୁ ଆମେ ଟେକେନ୍ ଫର୍ ଗ୍ରାଣ୍ଟେଡ୍ କରିବା କଥା ନୁହଁ। ଆମେ ଭବିଷ୍ୟତରେ ସବୁବେଳେ ସେ ଜନତାକୁ ଏଇ ଯେଉଁ ବିଜୟ, ଏବେ ଅରବିନ୍ଦ କେଜରିୱାଲଙ୍କର ବି ଯେଉଁ ବିଜୟ, ଆପ୍ ପାର୍ଟିର ବି ବିଜୟ, ସେଟା କି ଅରବିନ୍ଦ କେଜରିୱାଲର ବିଜୟ କି ଆପ୍ ପାର୍ଟିର ବିଜୟ ନୁହଁ। ସେଟା ଲୋକଙ୍କର ଯେଉଁ ମତ ଗଲା ବିଜେପି ବିରୁଦ୍ଧରେ, ତା ଯୋଗୁଁ ଏଇ ପରିଣାମ ହେଲା। ତେଣୁ ଯେଉଁମାନେ ସରକାର ଗଢ଼ିବେ ସେମାନେ ସତର୍କ ହେବା କଥା। ଆଗକୁ ସେ ଲୋକଙ୍କର ମତକୁ ନେଇକରି, ଲୋକଙ୍କର ବିଚାରକୁ ନେଇକରି, ଲୋକଙ୍କର କାମ କରିବା ପାଇଁ ଯେଉଁ ଦରକାର ତାକୁ ନେଇକରି ଯଦି ଆଗକୁ ରାଜନୀତି କରିବେ। ଏଇଟା ଦିଲ୍ଲୀ ଗୋଟେ ବଡ଼ ଶିକ୍ଷା ଦେଇଛି ଯେ ଆମେ ଯେ କଥାବାର୍ତ୍ତାର ରାଜନୀତି, ଭାଷଣର ରାଜନୀତି ଠାରୁ ଦୂରରେ ରହିକିରି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶିକ୍ଷା ଆଜ୍ଞା ସବୁ ନିର୍ବାଚନ ଦଉଛି। ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦେବି, ଏଇଠି ବି ସମାନ ଜିନିଷ ସୂଚାଉଛି କି ଯୋଉ ଆଞ୍ଚଳିକ ପ୍ରସଙ୍ଗ ରହିଛି, ଆଞ୍ଚଳିକ ମୁଦ୍ଦା ରହୁଛି, ସେଟା ଜାତୀୟ ମୁଦ୍ଦା ଉପରେ ସବୁବେଳେ ଭାରି ପଡୁଛି। ହରିୟାଣା, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଏବେ ଦିଲ୍ଲୀ।
ହଁ, ନିହାତି ଆଞ୍ଚଳିକ ମୁଦ୍ଦା ଯେତେବେଳେ କେନ୍ଦ୍ରରେ ସାଧାରଣ ନିର୍ବାଚନ ହେବ, ସେତେବେଳେ ସେଇ ଦେଶର ଯେଉଁ ସାଧାରଣ ଯେଉଁ ନ୍ୟାସନାଲ ମୁଦ୍ଦା ସେତେବେଳେ ସେଟା ଭାରି ହୁଏ। ଆଉ ଯେତେବେଳେ ଆଞ୍ଚଳିକ, ସେଇଥିପାଇଁ ତ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଆମର ଭାରତରେ ରହିଛି। ଆଉ ଆଞ୍ଚଳିକ ମୁଦ୍ଦା ଯଦି ଗୁରୁତ୍ୱପୂର୍ଣ୍ଣ ନ ହୁଏ, ତାହେଲେ ତ ବୋଧେ ଆମେ ଯେଉଁ ବିବିଧତା, ଯେଉଁ ଆମର ଯେଉଁ ଭେରାଇଟିଜ୍ ଅଫ୍ ଆମେ ଯେଉଁ ଆମର ଅଞ୍ଚଳ ଅଛି, ଆଉ ସେ ଅଞ୍ଚଳ ଗୁଡ଼ିକର ବିଭିନ୍ନ ଭିନ୍ନ ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ିକୁ ତାହେଲେ ଆଡ୍ରେସ୍ କରିହେବ ନାହିଁ। ଆମେ ଏଇଟା ଗୋଟେ ଭଲ କଥା ଯେ ଲୋକସଭା ନିର୍ବାଚନରେ ଯେଉଁ ନ୍ୟାସନାଲ ମୁଦ୍ଦା ହେଭି ରହେ, ଆଉ ଯେଉଁ ଆଞ୍ଚଳିକ ଯେଉଁ ପ୍ରୋଭିନ୍ସିଆଲ ଇଲେକ୍ସନ୍ସରେ, ଷ୍ଟେଟ୍ ଇଲେକ୍ସନ୍ସରେ ଆଞ୍ଚଳିକ ମୁଦ୍ଦା ହେଭି ରହେ, ରହିବା କଥା। ଅଦରୱାଇଜ୍ ସେ ଷ୍ଟେଟ୍ ମାନଙ୍କୁ ନେଇକରି ତ ରାଷ୍ଟ୍ର, ଆଉ ଯେଉଁ ଷ୍ଟେଟ୍ ମାନଙ୍କୁ, ଲୋକମାନଙ୍କୁ, ଅଞ୍ଚଳ ଗୁଡ଼ିକୁ ବାଦ ଦେଇକରି ତ ରାଷ୍ଟ୍ରର କଳ୍ପନା କରାଯାଇ ନପାରେ।
ନାଇଁ, ଜାତୀୟ ଦଳ ବି ଏଥିରୁ ଗୋଟେ ବଡ଼ ଶିକ୍ଷା ନେବା କଥା ଯେ ଆଞ୍ଚଳିକ ଇଲାକାରେ ସେମାନେ କ'ଣ କେତେ କାମ କରୁଛନ୍ତି, ଯେଉଁମାନଙ୍କ ଉପରେ ଭରସା ଦିଆଯାଇଛି ସେମାନେ କ'ଣ କରୁଛନ୍ତି। ଆସନ୍ତୁ, ଏହି ପରିପ୍ରେକ୍ଷୀରେ ମନୋଜ ତିୱାରୀ ପ୍ରତିକ୍ରିୟା ଦଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ଯିଏକି ବିଜେପି ପାଇଁ ଗ୍ରାସରୁଟ୍ ଲେଭେଲରେ କାମ କରିଥିଲେ।
हमारे भारतीय जनता पार्टी एनडीए के सभी कार्यकर्ताओं ने उनके मेहनत के लिए सबको बहुत साधुवाद देता हूं। बहुत मेहनत करी है कार्यकर्ताओं ने और दिल्ली की जनता का ये जो जनादेश है उसको सर माथे रखते हुए मैं अरविंद केजरीवाल जी को बहुत बधाई देना चाहता हूं। मुझे पूरी उम्मीद है कि वो दिल्ली की आकांक्षाओं के अनुरूप दिल्ली सरकार में अच्छा करते हुए दिल्ली को उसके अपेक्षाओं की पूर्ति करेंगे और हमने अपने हिसाब से काफ़ी अपेक्षाएं रखी थी, हमारी अपेक्षाएं खरी नहीं उतरी, इसकी हम समीक्षा करेंगे। लगभग दिल्ली का काउंटिंग लगभग समाप्त के कगार पे है और इस समय बीजेपी को अभी जो मैं निकला हूं देखते हुए तो लगभग 7 सीटों की बढ़त या जीत दिख रही है। अब तो कभी-कभी ऐसा होता है कि जब आपके हिसाब से आपके पक्ष में निर्णय नहीं हो तो मन निराश भी होता है, लेकिन यही धैर्य का समय होता है। और मैं अपने सभी कार्यकर्ताओं को बोलूंगा, निराश नहीं होना है दोस्तों, भाइयों बहनों। दिल्ली की जनता ने जो अपना जनादेश दिया है कुछ सोच समझ के ही दिया होगा। अच्छी बात यह है थोड़ी सी इस निराशा में भी कि बीजेपी को 2015 की अपेक्षा परसेंटेज काफ़ी बढ़ा है। 2015 में 32% वोटिंग थी हमारे पक्ष में, बीजेपी के पक्ष में। अभी 38.78% है सिर्फ बीजेपी का।
सिर्फ बीजेपी
और हमारे जो एनडीए के लोग एलाइज हैं जेडीयू, उनको 0.78, एलजेपी को 0.38,
40% हो गया।
तो ऑलमोस्ट ये 40% के आसपास है। तो मैं अपने सभी कार्यकर्ताओं को, जिन्होंने बहुत कठिन मेहनत किया है और हमारी ही तरह उनको भी बहुत इस समय विपरीत परिस्थिति का सामना करना पड़ रहा होगा, पर उनकी मेहनत से ही, ये कार्यकर्ताओं की मेहनत से ये परसेंटेज बढ़ा है।
कांग्रेस
एक हमने ट्रेंड देखा है दिल्ली में, अब एक नए युग की शुरुआत हो रही है, सिर्फ दो दल के बीच। और इसमें अब आगे की तैयारियां और भी उसी अनुसार से करनी पड़ेंगी, क्योंकि कांग्रेस ऑलमोस्ट
लुप्त,
लुप्त प्राय ही हो गई है। तो 2015 में भी उनका जो वोट प्रतिशत था उससे लगभग आधा हो चुका है।
उससे आधा हो गया।
जब आप बहुत मेहनत करते हैं तो रिजल्ट आपके अनुरूप नहीं आता है तो निराशा होती है, पर शायद इसी में उसको बर्दाश्त करते हुए आगे बढ़ने का जो नाम है वो बीजेपी है।
और हम दिल्ली के लिए काम करते रहे।
हम लोग अपनी पूरी तन्मयता से जो सांसद के रूप में और भी जिस जिस रूप में बीजेपी को समर्थन है।
ତେବେ ଆପଣମାନେ ଶୁଣୁଥିଲେ ଯେ କ'ଣ କହୁଛନ୍ତି ମନୋଜ ତିୱାରୀ ଏବଂ ତାଙ୍କର ପ୍ରତିକ୍ରିୟା ଶୁଣିଲେ ନିରାଶା ତାଙ୍କୁ ହେଉଛି, ସମୀକ୍ଷା କରାଯାଉ ବିଜେପି ପକ୍ଷରୁ ଏକଥା କହିଲେ। ପୁଣି ଆସନ୍ତୁ ଆଲୋଚନାକୁ ଫେରି ଆସିବା। ମୋ ସହିତ ପ୍ରୀତିଶ ଆଚାର୍ଯ୍ୟ ଅଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ବର୍ତ୍ତମାନ ଟିକେ ଆପ୍ର ଜିତ୍ ଆଡ଼କୁ ଆମେ ଯିବା, ବିଜୟ ଆଡ଼କୁ ଯିବା। ଗୋଟେ ବଡ଼ କାରଣ ହେଉଛି ବିକାଶକୁ ମୁଦ୍ଦା କରାଯାଇଥିଲା, ବିଜୁଳି, ପାଣି, ଶିକ୍ଷା ଓ ସ୍ୱାସ୍ଥ୍ୟ ଜୋରଦାର ପ୍ରଚାର ବି କରାଯାଇଥିଲା। ଆଉ ୟାକୁ ନେଇକରି ପ୍ରସଙ୍ଗ ବି ଉଠିଥିଲା ଯେ ବିଜ୍ଞାପନରେ କଂଗ୍ରେସ ସରକାର ଅପେକ୍ଷା 4 ଗୁଣା ସେମାନେ ଖର୍ଚ୍ଚ କରିଥିଲେ, ନିଜର ପ୍ରଡକ୍ଟକୁ ଲୋକଙ୍କ ପାଖରେ ଭଲ ଭାବରେ ପହଞ୍ଚେଇଛନ୍ତି, ତାର ଫାଇଦା ବି ଦଳ ଉଠେଇଛି।
ନାଇଁ, ଯେତେବେଳେ ଦିଲ୍ଲୀର ଲୋକ ଭୋଟ ଦେଉଛନ୍ତି, ସେତେବେଳେ ବିଜ୍ଞାପନ ଦେଖିକିରି କେହି ଭୋଟ ଦେଇନାହାନ୍ତି। ସେମାନେ ତାଙ୍କ ଆଖପାଖର ସ୍କୁଲକୁ ଦେଖିକିରି ଭୋଟ ଦେଇଛନ୍ତି, ମହଲ୍ଲା କ୍ଲିନିକକୁ ଦେଖିକିରି ଭୋଟ ଦେଇଛନ୍ତି। ଏଇ 2 ଦିନ ତଳେ ମୁଁ ଦିଲ୍ଲୀରୁ ଫେରୁଥିଲି, ଆଉ ସେ ଯେଉଁ ମୋ ଟ୍ୟାକ୍ସି, ମୁଁ ଯେଉଁ ଓଲା ଗାଡ଼ିରେ ଆସୁଥିଲି, ସେ ଡ୍ରାଇଭର କହୁଛି, "ଭାଇ ସାହେବ, ଆପଣ ଆସିକିରି ଦେଖନ୍ତୁ ଆମ ପାଖର ଯେଉଁ ସ୍କୁଲ, ଆମ ପାଖର ଯେଉଁ ମହଲ୍ଲା କ୍ଲିନିକ୍ କେମିତି ହେଇଛି।" ସେଇ ଯେତେବେଳେ ଯୋଗୀ ଆଦିତ୍ୟନାଥ ଆସିକିରି କହୁଛନ୍ତି, ସେଠି ଦିଲ୍ଲୀରେ ପ୍ରଚାର କରୁଛନ୍ତି, ମୁଁ ୟୁପି ଭଳିଆ ସ୍କୁଲ କରିଦେବି କି ୟୁପି ଭଳିଆ ତାର ଚିକିତ୍ସାଳୟ, ଦିଲ୍ଲୀର ଚିକିତ୍ସାଳୟକୁ ୟୁପି ଭଳିଆ କରିଦେବେ, ଲୋକ ଭାବୁଛନ୍ତି ଯେ ଯଦି ୟୁପି ଭଳିଆ ହେବ ତାହେଲେ ତ ବହୁତ ଖରାପ ହେବ। ଆମର ସେତେବେଳେ ଦେଖିବା କଥା ଯେ ଏଇ ଯେଉଁ ଇସ୍ୟୁଜକୁ ନେଇକିରି ଯେ ବିଜ୍ଞାପନରେ ଆପଣ ଖର୍ଚ୍ଚ କରିଛନ୍ତି, ବିଜ୍ଞାପନ ବିଜେପି ପାଖରେ ବି କମ୍ ପଇସା ନାହିଁ, କଂଗ୍ରେସ ପାଖରେ ବି କମ୍ ପଇସା ନାହିଁ।
ଦିଲ୍ଲୀ ବିକାଶ କଥା ଆଜ୍ଞା ଆଲୋଚନା କରୁଛେ, ସବୁଠୁ ବଡ଼ ଶିକ୍ଷା କଥା ଆସୁଛି। ଆପଣ ଜଣେ ଶିକ୍ଷାବିତ୍, 26% ଯେତେବେଳେ ବଜେଟର ବ୍ୟୟବରାଦ ହେଉଛି ପାଠ ପାଇଁ, ଯେତେବେଳେ ଗୋଟେ ନିମ୍ନ ବର୍ଗର ଲୋକ ଏବଂ ଗୋଟେ ବଡ଼ ଘରର ଲୋକ ସରକାରୀ ସ୍କୁଲରେ ନିଜ ପିଲାଙ୍କୁ ଏକାଠି ପାଠ ପଢାଉଛନ୍ତି ଏବଂ ସବୁଠାରୁ ବଡ଼ କଥା ପିଲାଙ୍କ ସହିତ ଇମୋସନାଲ ଆଟାଚମେଣ୍ଟ ଅଛନ୍ତି, ପ୍ୟାରେଣ୍ଟସ୍ ଇନଭଲ୍ଭ ହେଉଛନ୍ତି, ପିଲା ଭଲ ପାଠ ପଢୁଛନ୍ତି, ଏଜୁକେଟେଡ ହେଉଛନ୍ତି, ଇଏ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଥିଲା।
ନିହାତି, ଏଇଟା ତ ସମସ୍ତେ, ମୁଁ ତ ସ୍କୁଲ ବ୍ୟକ୍ତିଗତ ଭାବରେ ଦେଖିବାର ସୁଯୋଗ ମିଳିନାହିଁ, ସେତେ ସମୟ ପାଇନି, କିନ୍ତୁ ଯାହା ଶୁଣିବାକୁ ମିଳୁଛି ସେଠି ସବୁଠାରୁ ପ୍ରଥମେ କାହିଁକି ଯଦି ବିଲ୍ଡିଂ ତିଆରି କରିଦେବ ତାହେଲେ ଯଦି ଟିଚର ମାନେ ଯଦି ଅନଟ୍ରେଣ୍ଡ, ଟିଚରମାନଙ୍କ ଭିତରେ ଯେ ସେ ପଜିଟିଭିଟିଟା ପଶି ନାହିଁ, ତାହେଲେ ତାର ଇଫେକ୍ଟ, ପଜିଟିଭ ଇଫେକ୍ଟ କିଛି ପଡ଼ିବ ନାହିଁ। ସେଥିପାଇଁ ଟିଚରମାନଙ୍କୁ ସେମାନେ ଟ୍ରେନ୍ କଲେ ବିଦେଶକୁ ନେଇକରି, ତାପରେ ଯେଉଁ ଭୋଟ ଯେଉଁଠି ଫିନଲାଣ୍ଡରେ, କୋରିଆରେ ଆଉ ଯେଉଁଠି ଯେଉଁ ଭଲ ଭଲ ସ୍କୁଲ ଅଛି ସେଇଠି ଯାଇକରି ଦେଖେଇଲେ ସ୍କୁଲ ବ୍ୟବସ୍ଥା ଅଛି। ଆଉ ତାର ପରିଣାମ ହେଲା ଯେ ଶିକ୍ଷକଙ୍କ ଭିତରେ ଯେ ଗୋଟେ, ଅଦରୱାଇଜ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ କୌଣସି ନେଗେଟିଭ କଥା ନାହିଁ। ଯଦି ଚିନ୍ତା କରିବେ, ଟ୍ରେନ୍ ଟିଚର ଅଛନ୍ତି, ବିଲ୍ଡିଂ ଅଛି, ସରକାରର ସାହାଯ୍ୟ ଅଛି, ତାପରେ ମଧ୍ୟ ସରକାରୀ ସ୍କୁଲ ଭୁଷୁଡ଼ିବା ଅବସ୍ଥାରେ ଏଇଥିପାଇଁ କାହିଁକି ଆମର ମାନସିକତାରେ ପରିବର୍ତ୍ତନ ଆସିନାହିଁ। ଶିକ୍ଷକଙ୍କ ଯେଉଁ ଆତ୍ମବିଶ୍ୱାସ ଯେ ଆମେ ଏଇ ପିଲାଙ୍କୁ ଗଢ଼ିପାରିବୁ, ଏଇ ବିଶ୍ୱାସ ତାଙ୍କର ସୃଷ୍ଟି, ସେଇ ବିଶ୍ୱାସ ସେଠି ସୃଷ୍ଟି ହେଇଛି। ଆଉ ସେଟା ସାଧାରଣ ଲୋକ କହୁଛନ୍ତି ଯେ ସ୍କୁଲ ଯଦି ସୁଧୁରିଗଲା, ସାଧାରଣ ଲୋକଙ୍କର ଭାଗ୍ୟ ବଦଳିଗଲା। ଯଦି ମହଲ୍ଲା କ୍ଲିନିକଟି ଆସିଲା, ସାଧାରଣ ଲୋକ ତାର ସ୍ୱାସ୍ଥ୍ୟର ଯଦି ତାର ଫାଇଦା ନେଇପାରିଲେ, ଏବେ ତାର ଅର୍ଥ ହେଲା ଯେ ସେମାନେ ସେ ସରକାରକୁ ପସନ୍ଦ କରିବେ ଯିଏ ତାଙ୍କ ପାଇଁ ଏଇ ମହଲ୍ଲା କରିପାରିଛି, ଯିଏ ପାଣି ଦେଇଛି, ଯିଏ ବିଜୁଳି ଦେଇଛି, ଯିଏ ସ୍କୁଲର ବ୍ୟବସ୍ଥା କରିଛି। ଆଉ ସବୁ ମୁଁ କହୁଛି ଆଜି ଏ ଆପ୍ର ବିଜୟ ଆମ ସମସ୍ତଙ୍କ ପାଇଁ, ଓଡ଼ିଶା ଭଳିଆ ସବୁ ରାଜ୍ୟ ପାଇଁ ଗୋଟେ ଶିକ୍ଷା ହେବା କଥା। ଆଉ ଯେ ଶିକ୍ଷାକୁ କେତେ ଗୁରୁତ୍ୱପୂର୍ଣ୍ଣ ଭାବେ ନିଆଯିବ, କେତେ ମହତ୍ଵ ଦିଆଯିବ, ସମସ୍ତେ ବିଚାର କରିବା କଥା। କାହିଁକି ଆମର ଶିକ୍ଷାର ସ୍ଥିତି, ଆମର ସ୍କୁଲର ସ୍ଥିତି ବହୁତ ବିଷମ ଅବସ୍ଥାରେ, ଖାଲି ଓଡ଼ିଶାର ନୁହଁ, ଛତିଶଗଡ଼।
ଜିନିଷ ହେଉଛି ଗୋଟେ ଟାଇମ୍ ଲିମିଟ୍ ଭିତରେ ଏସବୁ ଜିନିଷ ହେଇଛି, କେବଳ ଯେ ଶିକ୍ଷା ତା ନୁହେଁ। ଆପଣ ଯୋଉ କଥା କହୁଥିଲେ, ମହଲ୍ଲା କ୍ଲିନିକ୍ କଥା କୁହନ୍ତୁ, 200 ୟୁନିଟ୍ ବିଜୁଳି ମାଗଣା କଥା କୁହନ୍ତୁ, ଜଳକର ଛାଡ଼ କଥା କୁହନ୍ତୁ, ଏସବୁକୁ କାଉଣ୍ଟର କରିପାରିଲେ ନାହିଁ ବିରୋଧୀ।
ନିହାତି ନିଜେ ଯେଉଁ ସେ ଲୋକ ଦେଖୁଛନ୍ତି ଯେ ଏସବୁ ଆପଣ କହୁଛନ୍ତି ବିଜ୍ଞାପନ, ବିଜ୍ଞାପନ ପାଇଁ ସମସ୍ତଙ୍କ ପାଖରେ ଯେଉଁ ବିରୋଧୀ ଦଳ, ଖାସ କରିକିରି ବିଜେପି ପାଖରେ ଆପ୍ ଠାରୁ ବହୁତ ଯଥେଷ୍ଟ ଅଧିକ ପଇସା ଅଛି, କଂଗ୍ରେସ ପାଖରେ ବି ଅଧିକ ପଇସା ଅଛି। ତାପରେ ସେଇ ବିଜ୍ଞାପନକୁ ଦେଖିକିରି ଲୋକ ଯଦି ଭୋଟ ଦେଇଥାନ୍ତେ ତାହେଲେ ସେମାନେ ତ ବିଜେପିକୁ ଦେଇଥାନ୍ତେ, କଂଗ୍ରେସକୁ ଦେଇଥାନ୍ତେ। ଆଉ ତାର ଅର୍ଥ ହେଲା ଯେ ଲୋକ ତାଙ୍କର ଆଖପାଖରେ ସେ ଯେଉଁ ଅନୁଭବ କରିଛନ୍ତି ଯେ ପରିବର୍ତ୍ତନ ହେଉଛି, ଆଉ ସେ ପରିବର୍ତ୍ତନ ପାଇଁ ହିଁ ଲୋକ ତାର ଆସ୍ଥା ପ୍ରକାଶ କରିଛନ୍ତି, ଆଉ ସେଇଥିପାଇଁ ସେମାନେ ଭୋଟ ଦେଇଛନ୍ତି।
ଆଚ୍ଛା, ଏଇଠି ଆଉ ଗୋଟେ ଦିଗ କଥା ମୁଁ ଉଠାଇବା ପାଇଁ ଚାହିଁବି। 5 ବର୍ଷ ଭିତରେ ହୁଏତ ଶ୍ରୀଯୁକ୍ତ ଆଚାର୍ଯ୍ୟ କେଜରିୱାଲ ଟିକେ ରାଜନୀତି ଶିଖି ଯାଇଛନ୍ତି, ଟିକେ ଷ୍ଟ୍ରାଟେଜି ଶିଖି ଯାଇଛନ୍ତି, ଟିକେ ରଣନୀତି ଶିଖି ଯାଇଛନ୍ତି। ଗୋଟେ ବିକାଶ ମୁଦ୍ଦାକୁ ନେଇକି ଲୋକଙ୍କ ପାଖକୁ ଗଲେ, କିନ୍ତୁ ମୋଦିଙ୍କ ଦେହରେ ହାତ ଦେଲେନି। ଏମିତିକି ସିଏ ଶାହିନ ବାଗ ପ୍ରସଙ୍ଗ ବି ଉଠେଇଲା ନାହିଁ, ତାଠୁ ବି ଦୂରେଇକି ରହିଲେ।
ନାଇଁ, ନିହାତି ଏବେ ଯେଉଁ 5-6 ବର୍ଷ ଭିତରେ ସେ ଚାକିରି କରୁଥିଲେ, ଚାକିରିରୁ ରାଜନୀତିକୁ ଆସିଲେ। ଆଉ ଆପଣ ଦେଖିବେ ରାଜନୀତିରେ କେହି ଆରମ୍ଭରେ ଶିଖି ଯାଇନଥାନ୍ତି, ସେଇ ପ୍ରକ୍ରିୟାରେ ଶିଖନ୍ତି। ଏଇ 5 ବର୍ଷର ଯେଉଁ ସମୟ ଯେ ସେ କେମିତି ସମସ୍ତଙ୍କୁ ନେଇକି ଚଳି ହେବ, କେମିତି ଭୋଟ ବି ଜିଣି ହେବ, କେମିତି ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ରଖିକିରି ନିଜକୁ ଏନକେସ୍ ବି କରିହେବ, ଏସବୁ ବୋଧେ ଶିଖିଛନ୍ତି। ଆଉ ଯାହାର ଅଦରୱାଇଜ୍ ହେଇଥାନ୍ତା, ଯେମିତି ଆଜି ଜିଣିଛନ୍ତି, ଏ ସାଙ୍ଗେ ସାଙ୍ଗେ କିଛି ନେଗେଟିଭ୍ କଥା କହିଥାନ୍ତେ ବିରୋଧୀ ଦଳ ବିରୁଦ୍ଧରେ, ସେ କିଛି କହୁନାହାନ୍ତି। ଯେମିତି ଶାହିନ ବାଗ କି ଆଉ ଯେଉଁ ଇସ୍ୟୁ ହେଇଛି, ସେ ଇସ୍ୟୁକୁ ସେମିତି କେମିତି ତାମାନେ କେହି ମୋ ପ୍ରତି ଅସନ୍ତୁଷ୍ଟ ନ ରହନ୍ତୁ, ଏଇ କିସମର ଯେଉଁ ଷ୍ଟ୍ରାଟେଜି, ସେଟା ଏଇ 5 ବର୍ଷର 6 ବର୍ଷର ଯେଉଁ ରାଜନୀତିରେ ସେ ଶିଖିଛନ୍ତି। ଆଉ ଭଲ କଥା, ପ୍ରତ୍ୟେକ ରାଜନେତାଙ୍କୁ ଶିଖିବା କଥା। ଆଉ ଯଦି ସମୟ ତାଙ୍କୁ ନ ଶିଖଉଛି, ସେଇ ଯେଉଁ ଅଭିଜ୍ଞତା ତାଙ୍କୁ ନ ଶିଖଉଛି, ଆମେ ତ କହିବା ସେଟା ବହୁତ ଭୁଲ କଥା, ତାଙ୍କର ପରାଜୟ।
ଆଚ୍ଛା, ଟିକେ ଡିସଆପଏଣ୍ଟେଡ ଥିଲେ ମନୋଜ ତିୱାରୀ ଯେତେବେଳେ ତାଙ୍କର ପ୍ରତିକ୍ରିୟା ସେ ଦଉଥିଲେ।
ଦେଖନ୍ତୁ, ମନୋଜ ତିୱାରୀଙ୍କର
ଆଜ୍ଞା, ନାଇଁ, ଆମେ ଯଦି ପୁରା ଆଲୋଚନା କରିବା, ଆପଣ ଦେଖିଥିବେ ମାନେ 200ରୁ ଅଧିକ ସାଂସଦ, ନିଜେ ମୋଦି, ଶାହା, ନଡ୍ଡା ସମସ୍ତେ ଯାଇକରି ସେଠି ପ୍ରଚାର ଲାଗିଲେ, କିନ୍ତୁ ଫଳ ଦେଖିବାକୁ ମିଳିଲାନି।
ନାଇଁ, ମୁଁ ତ କହିବି, ମୁଁ ଯେଉଁ 2-3 ଦିନ ତଳେ ମୁଁ ଯେଉଁ ଯାଇଥିଲି, ମନୋଜ ତିୱାରୀ ହିଁ ପରାଜୟର ମୁଖ୍ୟ କାରଣ। କାହିଁକି କେଜରିୱାଲଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାହେଇନାହିଁ, କିନ୍ତୁ ଲୋକ ଭାବୁଥିଲେ ମନୋଜ ତିୱାରୀକୁ ଯଦି ବିଜେପି ଜିଣେ ମୁଖ୍ୟମନ୍ତ୍ରୀ ଭାବରେ ରଖାହେବ। ଆଉ ମନୋଜ ତିୱାରୀ କୌଣସି ହିସାବରେ କେଜରିୱାଲର ସମକକ୍ଷ ଜଣାପଡ଼ୁନାହାନ୍ତି କଥାବାର୍ତ୍ତାରେ, ନା କଥାବାର୍ତ୍ତାରେ ନା କଥାବାର୍ତ୍ତାରେ ତାଙ୍କର, ହଁ, ଏକ୍ଜାକ୍ଟଲି।
ମାନେ ଫେସ୍ ମ୍ୟାଟର୍ସ ଏ ଲଟ୍। ଆପଣ ମୋଦିଙ୍କ କଥା ଦେଖନ୍ତୁ, କେଜରିୱାଲଙ୍କ କଥା କୁହନ୍ତୁ, ନବୀନଙ୍କ କଥା କୁହନ୍ତୁ।
ଆଉ ସେଇଥିପାଇଁ ଯେ ଏଯାଏଁ ବିଜେପି ତାର ଗୋଟେ ପ୍ରତିଦ୍ୱନ୍ଦ୍ୱୀ, କେଜରିୱାଲର ସମକକ୍ଷର ପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି କରିପାରି ନାହିଁ ଦିଲ୍ଲୀରେ, ସେଇଟା ବିଜେପି ପାଇଁ ଗୋଟେ ବଡ଼ ଦୁଃଖର କଥା। ଆଉ ଆଗାମୀ ଦିନରେ ମଧ୍ୟ ଏଇ ପରାଜୟ ପରେ ତ ସେମାନେ ସମୀକ୍ଷା କରିବା କଥା। ଆଉ ମନୋଜ ତିୱାରୀ ତ କୌଣସି ହିସାବରେ କେଜରିୱାଲର ସମକକ୍ଷ ନା କଥାବାର୍ତ୍ତାରେ, ନା ଆର୍ଗୁମେଣ୍ଟରେ, ନା ତାଙ୍କର ଭାଷା ବ୍ୟବହାରରେ, ନା ଶାଳୀନତାରେ, ଯେଉଁ ସେଇଟା ହେଲା ବିଜେପି ପାଇଁ ସବୁଠାରୁ ବଡ଼ ଅସୁବିଧା।
ଆଚ୍ଛା, ତିନିଟା ୱାର୍ଡ ମୁଁ ଆପଣଙ୍କୁ କହିବି, ତାର ଇକ୍ୱେସନଟାକୁ ଆପଣ କେମିତି ଦେଖୁଛନ୍ତି? CAA, Shaheen Bagh, vote polarisation.
ନାଇଁ, ସବୁଥିର କାମ ଦେଇଛି। ଯେଉଁଟା ଏବେ ଯେଉଁମାନେ ଆପ୍ର ସମର୍ଥକ ମଧ୍ୟ ନୁହନ୍ତି, ସେମାନେ ମଧ୍ୟ ବିଜେପିର ବିରୋଧୀ ହେଇକରି ଆପ୍କୁ ଭୋଟ ଦେଇଛନ୍ତି। କଂଗ୍ରେସର ମଧ୍ୟ ଅତୀତରେ ସମର୍ଥକ ଥିଲେ ମଧ୍ୟ ସେମାନେ ଆପ୍କୁ ଭୋଟ ଦେଇଛନ୍ତି। କାହିଁକି ସମସ୍ତେ ଯେଉଁ ବିଜେପି ଆଉ ବିଜେପି ବିରୋଧୀ ଏଭଳିଆ ଦୁଇଟା ଗୋଷ୍ଠୀ ହେଇଛି, ଆଉ ସବୁ ବିଜେପି ବିରୋଧୀ ସେ ଆପ୍କୁ ଭୋଟ ଦେଇଛନ୍ତି ଏଇଥିପାଇଁ ଯେ ବିଜେପିର ଯେଉଁ ଗର୍ବ, ଯେଉଁ ଗୋଟେ ଯେଉଁ ଅଭିମାନ ଆସିଯାଇଛି ଲୋକଙ୍କ ବିଚାରରେ, ସେ ଅଭିମାନ ଟିକେ ଉଣା ହେବା କଥା।
Hate ସ୍ପିଚଟା ବୁମେରାଙ୍ଗ ହେଲା, ତାଙ୍କ ୱାଇଫ ବି କହୁଥିଲେ କିଛି ସମୟ ପୂର୍ବରୁ।
ନିହାତି, ଯେମିତି ଆତଙ୍କବାଦୀ କହିବା କୌଣସି ବେସିସ୍ ନାହିଁ। ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଆତଙ୍କବାଦୀ ବୋଲିକିରି କହିବା କୌଣସି ତାର ବେସିସ୍ ନାହିଁ। ଜାମିଆ ମିଲିଆରେ ଲାଇବ୍ରେରୀ ଭିତରେ ଯାଇକିରି ପୋଲିସ ପିଟିଲା, କାହାକୁ ତୁମେ ଆରେଷ୍ଟ କଲନି? ଜେଏନ୍ୟୁ ଭିତରେ ସେମାନେ ମୁହଁରେ ମୁଖା ଲଗେଇକିରି ପିଟିଲେ, ସେଇ ଗୁଣ୍ଡାମାନଙ୍କୁ ଏଯାଏଁ ଜାନୁଆରୀ 5ର ଘଟଣା, ଆଜି ଫେବୃଆରୀ 10 ହେଲାଣି, କାହାକୁ ଆରେଷ୍ଟ କରାହେଇନି। ଲୋକଙ୍କୁ ଲାଗୁଛି ଯେ ଯେଉଁ ଗର୍ବ ଅଭିମାନ ଯେଉଁ ବଢ଼ିଯାଇଛି ଗୋଟେ ଦଳର, ଆଉ ସରକାରର ବିନା ପ୍ରତ୍ୟକ୍ଷ ସମର୍ଥନରେ ଏସବୁ ହେଇନଥାନ୍ତା ବୋଲିକି ଲୋକ ବୁଝୁଛନ୍ତି, ଭାବୁଛନ୍ତି। ସେଇଥିପାଇଁ ବୋଧହୁଏ ଯେଉଁ ବିଜେପିର ବିରୋଧୀ ସମସ୍ତେ ଯେଉଁମାନେ ଆପ୍ର ସମର୍ଥକ ମଧ୍ୟ ନୁହନ୍ତି, ଯେମିତି କଂଗ୍ରେସ ଲୋକ, ସେମାନେ ମଧ୍ୟ ଆପ୍କୁ ଭୋଟ ଦେଇଛନ୍ତି, ଯାହା ଯୋଗୁଁ ସେ ଗଲାଥର ଅଲମୋଷ୍ଟ ଗଲାଥର ଭଳିଆ ସେମାନେ ଜିଣିଛନ୍ତି।
ଆଚ୍ଛା, କଂଗ୍ରେସର ସ୍ଥିତି ବର୍ତ୍ତମାନ ସତେ ଯେମିତି 2013 ପରେ ଭାଗ୍ୟ ଫିଟି ପାରୁନାହିଁ ଏବଂ ଶିଲା ଦୀକ୍ଷିତଙ୍କ ପରେ କେହି ଆଉ ଦେଖିବାକୁ ମିଳୁନାହାନ୍ତି।
ନା,
ଆପଣ ଦେଖିଥିବେ ତ ଚେଷ୍ଟା ବି କରାଯାଏ ନାହିଁ, ପ୍ରଚାର ବି ସେମିତି ହେଇଯାଏ ନାହିଁ।
ନିହାତି। ଏଥର ତ କଂଗ୍ରେସ ଯେମିତି ସେ ଆମେ ଯାହାକୁ କହନ୍ତି ହିନ୍ଦୀରେ ହାତ ଟେକି ଦେଇଛି ଯେ ବିଜେପି ହାରିବା କଥା ଆଉ ଆପ୍ ଜିଣିବା କଥା, ଆପ୍ର ଜିଣିବାରେ ଆମେ ଯାହା ସାହାଯ୍ୟ କରିପାରିବୁ କରିବୁ, ଏଇଭଳିଆ ଗୋଟେ ମତିଗତି ନେଇକରି ସେମାନେ ବୋଧେ କଂଗ୍ରେସ ବାଲା କରୁଥିଲେ। ଆଉ କଂଗ୍ରେସ ସମର୍ଥକ ଯଦି ଭୋଟ ଦେଇନଥାନ୍ତେ ତାହେଲେ ମୁଁ କହୁଛି ଏତେ ସଂଖ୍ୟାରେ ବିଜେ ଆପ୍ର, କାହିଁକି କଂଗ୍ରେସର ଟ୍ରେଡିସନାଲ ହୋଲ୍ଡ ଥିଲା ଦିଲ୍ଲୀରେ, ଆଉ ତା ସତ୍ତ୍ୱେ ଯଦି ଆପ୍କୁ ଏତେ ଭୋଟ ମିଳୁଛି, ତାର ଅର୍ଥ ହେଲା ଯେ କଂଗ୍ରେସ ଲୋକ ମଧ୍ୟ ଆପ୍କୁ ଭୋଟ ଦେଉଛନ୍ତି। ଆଉ ସେଇ ସ୍ଥିତିରେ ଆମେ ଆଗାମୀ ଦିନରେ ବୋଧହୁଏ ଯେମିତି ଯାହା ମନେ ପଡ଼ୁଛି, କଂଗ୍ରେସର ଦିନ ସରି ସରି ଆସୁଛି, ଆଉ ନୂଆ ଗୋଟେ ରାଜନୀତିକ ଗୋଟେ ଉତ୍ଥାନର, ନୂଆ ଗୋଟେ ରାଜନୀତିକ ବାର୍ତ୍ତାର ଗୋଟେ ଆମେ ଦେଖିବାକୁ ପାଉଛନ୍ତି, ଯେଉଁଟାକି ଆଗାମୀ ଦିନରେ ହୁଏତ ଆହୁରି କ୍ଲିଅର ହେବ। କିନ୍ତୁ କଂଗ୍ରେସ ହାତରେ ଲୋକ ବୋଧହୁଏ ଯେଉଁ ଆସ୍ଥା ରହିବା କଥା ସେ ଆସ୍ଥା ରଖିପାରୁନାହାନ୍ତି।
ଏ ଯୋଉ କିଛିଟା ନିର୍ବାଚନକୁ ଦେଖିଲା ପରେ ବିଜେପି ବର୍ତ୍ତମାନ ଏଥିରୁ କଣ ଶିଖିବା କଥା?
ବିଜେପି ଶିଖିବା କଥା ଯେ 6 ମାସ ତଳେ ଜିଣିଛ ମାନେ you do not take the people for granted. ତ ତୁମେ ଯଦି 345ଟା କି 347ଟା ବି ସିଟ୍ ହେଇକିରି ଜିଣିଛ, ତାର ଅର୍ଥ ନୁହଁ ଯେ ତୁମେ 6 ମାସ ପରେ ଲୋକ ଆଜିର ଯେଉଁ ମିଡ଼ିଆର ସମୟରେ ଯେଉଁ ଯୋଗାଯୋଗର ସାଧନ ଏତେ ବଢ଼ିଗଲା ପରେ ପ୍ରତି ମୁହୂର୍ତ୍ତରେ ଲୋକଙ୍କର ମନ ବଦଳୁଛି, ମତ ବଦଳୁଛି। ତେଣୁ ଲୋକଙ୍କୁ ନେଇକିରି ହିଁ ତୁମେ ରାଜନୀତି କରିବ। ଲୋକଙ୍କୁ ଜଷ୍ଟ ଭୋଟ ଦେଇଥିଲେ, ମୋତେ ଜିଣେଇଥିଲେ।
ନିହାତି ଦିଲ୍ଲୀ ଯଦି ଦେଶର ଦିଲ ବୋଲି କୁହାଯାଉଛି, ହାଲକା ଭାବରେ ନେବା ଦରକାର ନାହିଁ।
ନା।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶେଷ ଉତ୍ତର ମୋର ଆପଣଙ୍କୁ ରହିବ ଯେ ଏ ଯୋଉ ବିଜୟ ରହିଛି ଆପର, ତା ସହିତ ଆପଣ ଜାତୀୟ ରାଜନୀତିରେ କେମିତି ସମୀକରଣ ଦେଖୁଛନ୍ତି?
ଜାତୀୟ ରାଜନୀତିରେ ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳିବ ଯେ ବିଜେପିର ଯେଉଁ ଗୋଟେ ଗର୍ବ ଭଳିଆ ଲୋକ ଅନୁଭବ କରୁଥିଲେ, ସେଇ ବୋଧେ ସେଟା ଉଣା ହେବ ଆଉ ଲୋକଙ୍କର ମତକୁ ନେଇକରି ବିଜେପି ଆଗକୁ ରାଜନୀତି କରିବ ବୋଲିକିରି ମୁଁ ଭାବିବି। ତାର ଡିସିଜନ୍ ଗୁଡ଼ିକ ମଧ୍ୟ ସେଇ ହିସାବରେ ହେବ। ଯେମିତି ଏଇ ଯେଉଁ ଏତେ ବିରୋଧ ହେଉଛି ଏଇ ଯେଉଁ CAA ବିରୋଧରେ, ଆଉ ସେଥିରେ ତାର ଯଦି ଇଗୋ ନ ରଖିକିରି ବିଜେପି ପୁଣି ଚିନ୍ତା କରେ, ତ ସେଇ CAAରୁ ପ୍ରତ୍ୟାହାର ହେବା କଥା, ସେଥିରୁ ୱିଥଡ୍ର କରିବା କଥା କି ତାକୁ ରିଥିଙ୍କ କରିବା କଥା, ରିଲୁକ୍ କରିବା କଥା। ଆଉ ତାହେଲେ ଯାଇ ତାଙ୍କର ଜନସମର୍ଥନ ବଢ଼ିବ। ଲୋକଙ୍କୁ ଧର୍ମ ନାଁରେ, ଜାତି ନାଁରେ ଭାଙ୍ଗିବାର, ବିଭାଜିତ କରିବାର କାହାରି ଅଧିକାର ନାହିଁ। ଆମର କନଷ୍ଟିଟ୍ୟୁସନ୍ ଯାହା ଆମକୁ କହିଛି, ତାକୁ ନେଇକରି ଆମେ ଚଳିବା, ତାହେଲେ ଯାଇ ଦେଶ ଆଗକୁ ବଢ଼ିବ।
ଯୁବ ଭୋଟର୍ସ ଆସୁଛନ୍ତି, ଏଡୁକେଟେଡ୍ ଲୋକଙ୍କର ସଂଖ୍ୟା ବଢୁଛି। ବଡ଼ କଥା ହେଉଛି ଯେ ରାଜନୀତି ପଶାପାଲିରେ କେତେବେଳେ କିଛି ବି ହେଇପାରେ, କିନ୍ତୁ ବିକାଶ ସବୁବେଳେ ଆଗରେ ରୁହେ। ଏ କଥା ବୋଧହୁଏ ଦିଲ୍ଲୀ ବାସିନ୍ଦା ହୃଦବୋଧ କରିଛନ୍ତି ଏବଂ ଦେଖିବା ବାକି ରହିଲା ଆଗକୁ କେମିତି ଯାଉଛି 5 ବର୍ଷ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ପ୍ରୀତିଶ ଆଚାର୍ଯ୍ୟ, ରାଜନୀତି ବିଶେଷଜ୍ଞ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।